ବ୍ରହ୍ମପୁର ସହରରେ ମଧ୍ୟ କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଛି, କିଛି ଖୋଲା ରହିଛି। ଚାରୋଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ତେଣୁ ଖୋଲା ଥିବା ପାଞ୍ଚଟି ପେଟ୍ରୋଲ ପମ୍ପରେ ଗାଡ଼ି ଚାଳକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବନ୍ଦ ଥିବା ପେଟ୍ରୋଲ ପମ୍ପ ପରିଚାଳକଙ୍କ ଅଭିଯୋଗ ହେଲା, ତେଲ ଆଣିବା ପାଇଁ ବୁଧବାରଠାରୁ ଗାଡ଼ି ଯାଇଛି, ହେଲେ କିନ୍ତୁ ତେଲ ମିଳିପାରିନି। ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ତାହେଲେ ଏଥିପାଇଁ ଚାଲିଥିଲା ଏତେ ସବୁ ନାଟ। ବଢ଼ିବନି ବଢ଼ିବନି କହି ବଢ଼ାଇ ଦେଲେ ତୈଳ ଦର। ସେପଟେ ପେଟ୍ରୋଲ ପମ୍ପରେ ଗାଡ଼ିର ଲମ୍ବା ଧାଡ଼ି, ଆଉ ଏପଟେ ପେଟ୍ରୋଲ ପମ୍ପରେ ଗାଡ଼ି ପୁରା ଖାଲି ଆଉ ଖାଲି। କହିବାକୁ ଗଲେ ପେଟ୍ରୋଲ ଡିଜେଲ ଦର ବଢ଼ିଲା ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲର ସଙ୍କଟ ଟଳି ନାହିଁ। କାରଣ ଏମିତି କିଛି ପେଟ୍ରୋଲ ପମ୍ପ ରହିଛି ଯେଉଁଠିକି ଦିନେ ଦୁଇ ଦିନ ବନ୍ଦ ରହୁଛି, ଆଉ ଏମିତି କିଛି ପେଟ୍ରୋଲ ପମ୍ପ ରହିଛି ଯେଉଁଠିକି ପାଳି କରି ବନ୍ଦ ରହୁଛି। ଅର୍ଥାତ୍ ଏଠି 2 ଦିନ ବନ୍ଦ ରହିଲେ ସେଠି 2 ଦିନ ବନ୍ଦ ରହୁଛି। ଯଦି ଆଜି ବ୍ରହ୍ମପୁର ସହରର କଥା ଆମେ କହିବା, ତାହେଲେ ଏବେ ବି ଚାରୋଟି ପେଟ୍ରୋଲ ପମ୍ପ ସହରର ବନ୍ଦ ରହିଛି, ଆଉ ଅନ୍ୟ ଯେଉଁଠି ପେଟ୍ରୋଲ ପମ୍ପ ଖୋଲା ରହିଛି ସେଠି ଭିଡ଼ ଆଉ ଭିଡ଼ ଲାଗି ରହିଛି।
କାଲି ସନ୍ଧ୍ୟାଠୁ ବନ୍ଦ ଅଛି, ଗାଡ଼ି ଯାଇଛି ଡିପୋରୁ, ତେଲ ମିଳୁନି। ପରଦିନ ରାତିରୁ ଯାଇଛି ଆଜ୍ଞା ଗାଡ଼ି। ପ୍ରୋବ୍ଲେମଟା ଆମେ କେମିତି କହିବୁ ଆଜ୍ଞା? ଗାଡ଼ି ଯାଇଛି, ଇଣ୍ଡେଣ୍ଟ ହେଇଛି, ଲୋଡ଼ ମିଳୁନି।
କାଲି ରାତିରୁ ତେଲ ଦର ବଢ଼ିଛି, ରାତି 12ଟା ପରେ ଲାଗୁ ହେଉଛି ସେଇଟା। ତା ପୂର୍ବରୁ ତେଲ ଦେଉନାହାନ୍ତି ଟାଙ୍କିରେ, ଟ୍ୟାଙ୍କରରେ ଯେଉଁ ଦେବା କଥା ଟ୍ୟାଙ୍କର ଯୋଗେ ଦେଉନାହାନ୍ତି ବୋଲେ ଏହା ହିଁ ଅନୁମାନ କରାଯାଇପାରେ ଯେ ତେଲ ଦର ବଢ଼ିବ, ସେଥିପାଇଁ ଆମେ ବଢ଼େଇକି କାହିଁ ନ ବିକିବା, କମ୍ ଦରରେ କାହିଁ ବିକିବା। ହୁଏତ ଏମିତି ହେଇଥାଇପାରେ ନା ଯେଉଁ ଗାଡ଼ି ଚାଳକମାନେ ତେଲ କିଣୁଛନ୍ତି ତାଙ୍କୁ ଲାଭ ହେଉଛି। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରିଥିଲେ, ନିବେଦନ କରିଥିଲେ ଯେ ବିଦେଶୀ ମୁଦ୍ରା ବିନିମୟକୁ ରୋକିବା ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ, ଆଉ ଗାଡ଼ି ଚଲାଇବା ବେଳେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ଅର୍ଥାତ୍ ସଂଯମତା ରକ୍ଷା କରନ୍ତୁ, ଅଧିକରୁ ଅଧିକ ଚେଷ୍ଟା କରନ୍ତୁ ଗାଡ଼ି ନ ଚଲାଇବା ପାଇଁ, ତେଲ ଡିଜେଲ ପେଟ୍ରୋଲ ନ କିଣିବା ପାଇଁ, ଖାଇବା ତେଲ ଟିକେ କମାଇବା ପାଇଁ, ଗ୍ୟାସ୍ ବ୍ୟବହାର ଟିକେ କମାଇବା ପାଇଁ, ବିଦେଶୀ ଗସ୍ତରେ ନ ଯିବା ପାଇଁ, ସାର କିଣିବା ମଧ୍ୟ କମାଇବା ପାଇଁ। ଯଦି ପେଟ୍ରୋଲ ଦର ବଢ଼ିଲା, ଡିଜେଲ ଦର ବଢ଼ିଲା, ତାହେଲେ କୁହାଯାଇପାରେ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିଯିବ। କାରଣ ଯେଉଁ ପରିବହନ ବ୍ୟବସ୍ଥା ରହିଛି ତା ଉପରେ ତା'ର ପ୍ରଭାବ ପଡ଼ିବ, ଯାହାଫଳରେ କି ପନିପରିବା ଠାରୁ ଆରମ୍ଭ କରି ଗ୍ରୋସରୀ ଆଇଟମ୍ ମଧ୍ୟ ବଢ଼ିଯିବ, ଅନ୍ୟାନ୍ୟ ଦର ମଧ୍ୟ ବଢ଼ିଯିବ। ସେହି ସମୟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।